ପ୍ରେମମୟ ଉଦ୍ଧାରକର୍ତ୍ତା ପ୍ରଭୁ ଖ୍ରୀଷ୍ଟଙ୍କ ପବିତ୍ର ମହତ୍ ନାମରେ ଧନ୍ୟବାଦ ଶୁଭେଚ୍ଛା ଜ୍ଞାପନ କରୁଅଛି। ପ୍ରତ୍ୟେକଙ୍କୁ ପ୍ରେସ୍ ଲର୍ଡ। ପ୍ରଭୁ ଆଶିଷ କରନ୍ତୁ, ପ୍ରଭୁ ଦୟା କରନ୍ତୁ, ପ୍ରତ୍ୟେକଙ୍କୁ ପ୍ରଭୁ ଆଶୀର୍ବାଦ କରନ୍ତୁ। ଆସୁ ପ୍ରିୟ ଈଶ୍ୱରଙ୍କର ଲୋକମାନେ, ପ୍ରଭୁଙ୍କ ନାମ ଧନ୍ୟ ହଉ। ଏହି ସମୟ ମଧ୍ୟରେ ଈଶ୍ୱରଙ୍କର ବାକ୍ୟ ଦ୍ୱାରା ଆମେ ଅଳ୍ପ ସମୟ ଏକ କ୍ଷୁଦ୍ର ପ୍ରସଙ୍ଗ ନେଇକି ଆଲୋଚନା କରିବା, ଶୁଣିବା ଈଶ୍ୱରଙ୍କର ବାକ୍ୟ। ପ୍ରଭୁ ବିଶେଷ କରି ମୁଁ ଆଜି କହିବା ପାଇଁ ଚାହେଁ ଏକ କ୍ଷୁଦ୍ର ପ୍ରସଙ୍ଗ, ଆଉ ପ୍ରସଙ୍ଗର ନାମ ହେଲା ଖ୍ରୀଷ୍ଟିଆନ ପରିବାରରେ ମଦୁଆ। ଖ୍ରୀଷ୍ଟିଆନ ପରିବାରରେ ମଦୁଆ। ଆଜି ଖ୍ରୀଷ୍ଟିଆନ ପରିବାରରେ କେବଳ ମଦ ପିଇବା ଲୋକମାନେ ହିଁ ନାହାନ୍ତି କି ଦେଖିବାକୁ ମିଳେ ନାହିଁ, କିନ୍ତୁ ମଦ ବିକ୍ରି କରିବା ଲୋକମାନଙ୍କୁ ମଧ୍ୟ ଦେଖିବାକୁ ଆମେ ପାଉ। କେଉଁଠି? ଖ୍ରୀଷ୍ଟିଆନ ପରିବାର ଭିତରେ ମଦ ପିଇବା ଲୋକ କେବଳ ନାହାନ୍ତି, ବିକ୍ରି କରିବା ଲୋକ ମଧ୍ୟ ଅଛନ୍ତି। ଆଉ ଖ୍ରୀଷ୍ଟିଆନ ହେଇକି ପ୍ରଭୁକୁ ପାଇ ମଧ୍ୟ ମଦ ପିଇବା ଏ ପ୍ରକାର ନାମଧାରୀ ଖ୍ରୀଷ୍ଟିଆନ ମାନେ ଅଛନ୍ତି, ଯାହାରି ଜୀବନ ସମ୍ପୂର୍ଣ୍ଣ ଭାବରେ ନର୍କର ହସ୍ତଗତ ଅଟେ। ଈଶ୍ୱରଙ୍କ ଲୋକମାନେ ଆଜି ପାଣି ପିଇଲା ପରେ ଖ୍ରୀଷ୍ଟିଆନ ମାନେ ମଦ ପିଉଛନ୍ତି, କହୁଛନ୍ତି ଆମେ ଖ୍ରୀଷ୍ଟିଆନ। ଏମାନଙ୍କୁ ଲାଜ ଶରମ ଲାଗିବା କଥା କି ମୁଁ ଖ୍ରୀଷ୍ଟିଆନ ବୋଲି କହିବା ପୂର୍ବରୁ। ବାକ୍ୟ କହେ ଖ୍ରୀଷ୍ଟିଆନ ହୋଇକି ଯେ ମଦ ପିଏ, ମଦୁଆମାନେ ଈଶ୍ୱରଙ୍କ ରାଜ୍ୟରେ ଯିବେ ନାହିଁ ବୋଲି। ପ୍ରଭୁଙ୍କ ନାମ ଧନ୍ୟ ହେଉ। କେବଳ ମଦୁଆ ହିଁ ନୁହଁ, ବିକିବା ଲୋକ ବି ଅଛନ୍ତି। ଅନେକ ଟଙ୍କା ଉପାର୍ଜନ କରିବା ପାଇଁ, ଟଙ୍କା ଅର୍ଜନ କରିବା ପାଇଁ ନିଜେ ପିଇବେ ନାହିଁ, ଅନ୍ୟମାନଙ୍କ ଜୀବନକୁ ବିଷ ଦେଇକି ମାରିଲା ସମାନ। ଯଦି ଏମାନେ ପିଇବେ ନା, ଅନ୍ୟମାନଙ୍କୁ ବିଷ ଦେଇକି ମାରିଲା ପରେ ଦେଉଛନ୍ତି ଟଙ୍କା ଉପାର୍ଜନ କରିବା ପାଇଁ, ଟଙ୍କା ପାଇଁ, ତ ପ୍ରଭୁ ଏମାନଙ୍କୁ ଛାଡ଼ିବେ କି? ପ୍ରଭୁ କେବେ ଛାଡ଼ିବେନି। ପ୍ରଭୁଙ୍କ ନାମ ଧନ୍ୟ ହଉ। ଯେ ମଦ ପିଏ ସେ ନର୍କକୁ ତ ଗ୍ୟାରେଣ୍ଟି ଯିବ, ନିଶ୍ଚିତ ଭାବରେ ନର୍କ କେବଳ ତା ପାଇଁ ସ୍ଥାନ ଅଛି। ଯଦି ପୁନଃ ମନ ପରିବର୍ତ୍ତନ ନ କଲା, ଯଦି ଅନୁତାପ କରି ପ୍ରଭୁଙ୍କର ପାଦତଳେ ନ ଫେରିଲା, ଫେରିବ ନାହିଁ ତ ଅଛି ନିଶ୍ଚିତ ଭାବରେ ନର୍କ ତା ପାଇଁ। ନର୍କର ଯନ୍ତ୍ରଣା ଆଉ ନର୍କର କଷ୍ଟ ସେ ନିଶ୍ଚିତ ଭାବରେ ଭୋଗିବ। ଆଜି ଖ୍ରୀଷ୍ଟିଆନ ଭିତରେ ଅନେକ ମଦ ପିଇକି, ମଦ ପିଇବା ଦ୍ୱାରା ଅନେକ ଘର ପରିବାର ଅଶାନ୍ତିର ବାତାବରଣ ସୃଷ୍ଟି ହେଉଛି, ଦେଖାଯାଉଛି। ଅନେକ ଲୋକ, ଅନେକ ପରିବାର ଅନେକ ବୁଜୁଡ଼ି ଯାଉଛି, ଭାଙ୍ଗି ଯାଉଛି। ପୁଅ ଝିଅମାନେ କେତେ ଅସୁବିଧାରେ ପଡ଼ୁଛନ୍ତି। ପ୍ରଭୁଙ୍କ ଲୋକମାନେ, ମୁଁ କହିବା ପାଇଁ ଚାହୁଁଛି, ଆଜି ମଦ ପିଅ କି ମଦ ବିକ୍ରି କର, କିନ୍ତୁ ଗୋଟିଏ ବିଷୟ ମନେ ରଖ, ନର୍କ ଡାକୁଅଛି ଯଦି ପରିବର୍ତ୍ତନ ହେବେ ନାହିଁ। ମଦ ବିକ୍ରି କରିବେ, ମଦ ବିକ୍ରି କରି ସେ ମଦ ବିକ୍ରି କରିଥିବା ଚାନ୍ଦା ଚାଉଳ, ଚାନ୍ଦା ପଇସା ଚର୍ଚ୍ଚକୁ ଆଣିକି ଦେବେ। ମୋତେ କୁହ କେତେବେଳେ ଆଶୀର୍ବାଦ ପାଇବ? ଚର୍ଚ୍ଚକୁ ମଧ୍ୟ ସେ ପଇସା ଆସୁଛି, ଆଣିକି ଦେବେ ଦଶମାଂଶ ହିସାବରେ, ଚାନ୍ଦା ହିସାବରେ। ଆଶୀର୍ବାଦ ମିଳିବ କି? ଆଉ ଆଜିକାଲି ସେ ପଇସା ଦେଲେ ମଧ୍ୟ ମନା କରିବା ଲୋକ କେ ନାହାନ୍ତି, ମାଗିକି ପୁରା ପକେଟ ଉଷୁମ ହେଲେ ହେଲା, ସେଇ ପ୍ରକାର ଲୋକମାନେ ବି ଅଛନ୍ତି, ମନା କରୁନାହାନ୍ତି। କିନ୍ତୁ ମୁଁ କହିବା ପାଇଁ ଚାହେଁ, ପ୍ରଭୁ ଲାଞ୍ଚ ନେବା ପରମେଶ୍ୱର ନୁହନ୍ତି କି ପ୍ରଭୁ କେବେ କାହାଠାରୁ ଲାଞ୍ଚ ନେବେ ନାହିଁ। ଆଜି ଲାଞ୍ଚ ନେଇକି ଯଦି ଲାଞ୍ଚ ଖାଇବା ଦ୍ୱାରା ଯଦି ମୁଖ ବନ୍ଦ ହେଉଛି କି କହିପାରୁନାହାନ୍ତି କି ଏ ପ୍ରକାର କହିବା ଲୋକ ନାହାନ୍ତି, ତାହେଲେ ମନେ ରଖନ୍ତୁ, ଆପଣ ନ କହିକି କି ଆପଣ ସେମାନଙ୍କୁ କିଛି ସଚେତନ, କିଛି ଜାଗ୍ରତ ନ କରାଇବା ଦ୍ୱାରା ସେମାନଙ୍କ ସହିତ ଚୋର ସହିତ ଚୋର, ଚୋର ସହିତ ନିଜେ ସାମିଲ ହେଇକି ନିଜେ ମିଶିକି ଯଦି ଏକ ହେଉଛନ୍ତି, ମନେ ରଖନ୍ତୁ ପ୍ରଭୁ ଆପଣମାନଙ୍କୁ ମଧ୍ୟ ଛାଡ଼ିବେନି। ପ୍ରଭୁଙ୍କ ନାମ ଧନ୍ୟବାଦ। ଦେଖିବା ଗୋଟିଏ ଶାସ୍ତ୍ରାଂଶ ପାଠ କରିବା, ଯାହା ଲେଖାଯାଇଅଛି ପ୍ରଥମ କରିନ୍ଥୀୟ ତହିଁର 6 ଅଧ୍ୟାୟର 10 ପଦ। ପ୍ରଥମ କରିନ୍ଥୀୟ 6 ଅଧ୍ୟାୟର 10 ପଦ। Praise the Lord, hallelujah.
ପ୍ରଥମ କରିନ୍ଥୀୟ 6 ଅଧ୍ୟାୟ 10 ପଦରେ ଏଠାରେ ଏ ପ୍ରକାର ଲେଖାଯାଏ କି ପୁମନ୍ତକନକାରୀ, କି ଚୋର, କି ଧନଲୋଭୀ, କି ମତୁଆଳ, କି ନିନ୍ଦକ, କି ପରଦ୍ରବ୍ୟ ଲୁଣ୍ଠନକାରୀ, ଏମାନେ ଈଶ୍ୱରଙ୍କ ରାଜ୍ୟର ଅଧିକାରୀ ହେବେ ନାହିଁ। ପ୍ରଭୁଙ୍କ ନାମ ଧନ୍ୟ ହଉ। ମୁଁ କେବଳ ଗୋଟିଏ ବିଷୟ କହୁଛି, ମଦୁଆମାନେ ଈଶ୍ୱରଙ୍କ ରାଜ୍ୟରୁ ଯିବେ ନାହିଁ। ଆଜି ଦେଖିବା ଧଳା ବସ୍ତ୍ର ପିନ୍ଧିବାରେ ଏକ୍ସପର୍ଟ ଅଛନ୍ତି, ଧଳା ବସ୍ତ୍ର ପିନ୍ଧିବାରେ ଏକ ନମ୍ବର ଅଛନ୍ତି ଖ୍ରୀଷ୍ଟିଆନ ଭିତରେ, ମଣ୍ଡଳୀ ଭିତରେ। କିନ୍ତୁ ପ୍ରଭୁ ଈଶ୍ୱରଙ୍କ ଲୋକମାନଙ୍କୁ କହିବା ପାଇଁ ଚାହେଁ, ପ୍ରଭୁ ଭୋଜ ପିଇଲା ପରି ଢକ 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 ପିଇ ନେଇ ପିଇ ଆଣୁଛନ୍ତି। ଏଇ ଖ୍ରୀଷ୍ଟିଆନ ମଣ୍ଡଳୀ ଭିତରେ ଦେଖାଯାଏ ଲୋକମାନେ, ଖ୍ରୀଷ୍ଟିଆନ ଲୋକମାନଙ୍କ ଜୀବନରେ ଏ ବିଷୟ ଦେଖାଯାଉଛି। ପ୍ରଭୁ ଭୋଜ ପିଇଲା ପରେ, ପାଣି ପିଇଲା ପରେ ପ୍ରଭୁ ଢକ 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 ପିଇକି ନେଇ ଆଣୁଛନ୍ତି, ପିଉଛନ୍ତି, ଚାକନା ସହ ଟେକନା ଚକୁଛନ୍ତି। ଯଦି ଜୀବନେ ଏଇ ବିଷୟ ଥିବ ତ ନର୍କରେ ତ ତୁମ ପାଇଁ ସ୍ଥାନ ପ୍ରସ୍ତୁତ ହେଇଅଛି, ଆଉ ନିଶ୍ଚିତ ଭାବରେ ଯିବ। ସେ କେତେ ବର୍ଷ ଖ୍ରୀଷ୍ଟିଆନ ହୁଅନା କାହିଁକି। ବିଶେଷ ମୁଁ କହିବା ପାଇଁ ଚାହୁଁଛି, ଦୁଇ ପ୍ରକାର ଖ୍ରୀଷ୍ଟିଆନ। ଏକ ପର୍ବ ପାଣିର ଖ୍ରୀଷ୍ଟିଆନ ଅଛନ୍ତି, ପର୍ବ ପାଣିର ଖ୍ରୀଷ୍ଟିଆନ। ଏମାନଙ୍କୁ ଦେଖ, କେବଳ ପର୍ବ ପାଣି ଦିନ ଆକା ଚର୍ଚ୍ଚ ଘର ଆସିବାକୁ ମିଳେ। ପର୍ବ ପାଣିର ଖ୍ରୀଷ୍ଟିଆନ ମାନେ ମଦୁଆ ମାନେ। ଗୋଟିଏ ଖ୍ରୀଷ୍ଟିଆନ ହେଉଛନ୍ତି ଲୁଥରାନ ମଦୁଆ ମାନେ, ଆଉ ଗୋଟିଏ ଖ୍ରୀଷ୍ଟିଆନ ହେଉଛନ୍ତି ପେଣ୍ଟିକଷ୍ଟାଲ ମଦୁଆ ମାନେ। ଲୁଥରାନ ଖ୍ରୀଷ୍ଟିଆନ ମାନେ, ଲୁଥରାନ ମଦୁଆ ମାନେ ଦୁଃଖ ଭୋଗରେ ଆଇଁଷ ଖାଇବେ ନାହିଁ, ତେଲ ଲଗାଇବେନି, ପିଆଜ ଖାଇବେ ନାହିଁ, ମର୍ଚି ଖାଇବେ ନାହିଁ, କିନ୍ତୁ ପୁନରୁତ୍ଥାନ ଦିନରେ ଫୁଲ ଟାଙ୍କିରେ ଫୁଲ ଟାଙ୍କି ତେଲ ମାରିଥିବେ, ଆରେ ପାଣି ପିଇଲା ପରି ମାଇକ୍ ଧରି ଗାଉଥିବେ, ଉଠିଲେ ପ୍ରଭୁ ସବୁ ଦୁଃଖ କ୍ଲେଶରୁ ବୋଲିକି। ପ୍ରଭୁଙ୍କ ନାମ ଧନ୍ୟ, ପ୍ରିୟଙ୍କ ନାମ। ଏ ପ୍ରକାର ଖ୍ରୀଷ୍ଟିଆନ ଭିତରେ ମଧ୍ୟ ଦୁଇ ପ୍ରକାର ମଦୁଆ ଅଛନ୍ତି। କେବଳ ଲୁଥରାନ ହିଁ ନୁହନ୍ତି, ପେଣ୍ଟିକଷ୍ଟ ବି। ଲୁଥରାନ ମାନେ ତ ଛାଡ଼, ଖ୍ରୀଷ୍ଟିଆନ ଭିତରେ ମଣ୍ଡଳୀ ଭିତରେ ଦେଖାଯାଉଛି। ଧଳା ବସ୍ତ୍ର ପିନ୍ଧିଲେ କ'ଣ ଅଛି? ଆପଣ ହାତରେ ପାଞ୍ଜି ଧରିଲେ କ'ଣ ଅଛି? ବାଇବେଲ ଧରିଲେ କ'ଣ ହେଉଛି? ଉଚ୍ଚାରଣ କଲେ କ'ଣ ହେଉଛି? ବାକ୍ୟ ପ୍ରଚାର କଲେ କ'ଣ ହେଉଛି? ଆପଣ ତ ସମ୍ପୂର୍ଣ୍ଣ ଭାବରେ ମନ୍ଦୁଆମାନଙ୍କ ସହିତ ସାମିଲ ଅଟନ୍ତି। ଆପଣଙ୍କ ଭିତରେ ମନ୍ଦୁଆ ସ୍ୱଭାବ ଚରିତ୍ର ଦେଖାଯାଉଛି। ଆଉ ବାଇବେଲ ଧରିକି ଯାଇ 100 ଲୋକର ସାମ୍ନାରେ ପ୍ରଚାର କଲେ କି ଲାଭ ଅଛି? ଧଳା ବସ୍ତ୍ର ପିନ୍ଧି 100 ଲୋକ ଦେଖାଇଲେ କି ଲାଭ ଅଛି? ପ୍ରଭୁଙ୍କ ନାମ ଧନ୍ୟ ହଉ। ଲୁଥରାନ ମଦୁଆ ଗୋଟେ ଅଛନ୍ତି, ପେଣ୍ଟିକଷ୍ଟାଲ ମଦୁଆ ଗୋଟେ। ଏ ପେଣ୍ଟିକଷ୍ଟାଲ ମଦୁଆ ମାନେ କି ପ୍ରକାର ଲୋକମାନେ? ଏମାନେ ଲୁଚି ଚୁପିକି ମଦ୍ୟପାନ କରିବା ଲୋକମାନେ। ଲୁଚି ଲୁଚିକି କେହି ନ ଜାଣିଲା ପରି ମଦ୍ୟପାନ କରିବେ, ନିଶା ଦ୍ରବ୍ୟ ନେବେ। ହଁ, ଆଉ ଏମାନଙ୍କୁ ଦେଖିବ, ଏ ମଦୁଆ ମାନେ ଆଉ ଗୀତ ଗାଇବେ, ବିଜୟ ସଙ୍ଗୀତ ଗାଓରେ ମୃତ୍ୟୁଞ୍ଜୟୀ ଯୀଶୁ ନାମରେ। ଏ ପେଣ୍ଟିକଷ୍ଟ ମଦୁଆ ମାନେ, ଏ ପେଣ୍ଟିକଷ୍ଟ ବାଲା କେମିତି କାଦରୁ ଧୋଇ ବାହାର ହେଲା ଲୋକମାନେ। ହଁ, କାଦ ସ୍ୱଭାବରୁ ବାହାରିଲା ମାନେ, କାଦ ଚରିତ୍ରରୁ ବାହାରିଥିଲା ଲୋକମାନେ। ସମ୍ପୂର୍ଣ୍ଣ ଶରୀର କାଦ ଥିବ, କାଦକୁ ସମ୍ପୂର୍ଣ୍ଣ ଧୋଇକି ବାହାରିଲା ପେଣ୍ଟିକଷ୍ଟ ମଦୁଆମାନେ ବି ଆଜି ଲୁଚି ଚୁପି ପିଉଛନ୍ତି। ଏଇ ପ୍ରକାର ଘୋଡ଼ା ମତୁଆଲ ମାନେ ବି ଅଛନ୍ତି ଖ୍ରୀଷ୍ଟିଆନ ଭିତରେ, ମଣ୍ଡଳୀରେ ସମ୍ପୂର୍ଣ୍ଣ ଭାବରେ ଯାଇକି ଅଛନ୍ତି। ଏଇମାନଙ୍କୁ ଆମେ ଖ୍ରୀଷ୍ଟିଆନ କହିବା କି? ଏମାନଙ୍କୁ ଖ୍ରୀଷ୍ଟିଆନ କୁହାଯାଏ କି? ପ୍ରଭୁଙ୍କ ଲୋକମାନେ ବାକ୍ୟକୁ ଏମାନଙ୍କ ନିମିତ୍ତ ସ୍ଥାନ ସ୍ୱର୍ଗରେ ସ୍ଥାନ ନାହିଁ, ଏମାନଙ୍କର ସ୍ଥାନ କେବଳ ଯନ୍ତ୍ରଣାମୟ ନର୍କରେ।
ପ୍ରଭୁଙ୍କ ନାମ ଧନ୍ୟ, ପ୍ରଭୁ ମହିମା ପାଆନ୍ତୁ, ପ୍ରଭୁ ଗୌରବ ପାଆନ୍ତୁ। ଆଉ ମଦୁଆମାନେ ଅଛନ୍ତି କେତେଟା ଖ୍ରୀଷ୍ଟାନ ଭିତରେ ଅନେକ। ଯଦି ଆମେ ଦେଖିବା ଯୁବା ଯୁବତୀମାନଙ୍କ ଭିତରେ, ଯୁବା ଯୁବତୀମାନଙ୍କ ଠାରେ ସେ ବିଷୟ ଥାଏ। ପ୍ରେମୀ ପାଗଳ ମଦୁଆମାନେ ଗୋଟେ ଗୋଟେ ଲୋକ ଅଛନ୍ତି। ହଁ, ଚରକନା ହାତ କାଟି ଦେଉଥିବେ, ଷ୍ଟାଟସରେ ରଖୁଥିବେ, ଫେସବୁକରେ ରଖୁଥିବେ, ଆର୍ କହୁଥିବେ ତେରେ ଲିଏ ଜୁଙ୍ଗା ତେରେ ଲିଏ ମାରୁଙ୍ଗା ବୋଲି। ଟେନସନର ଢକ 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 ପିଇ ନେଇ ପିଇ ଆଣୁଥିବେ। ଗୋଟେ ପ୍ରେମୀ ପାଗଳ ମଦୁଆମାନେ ବି ଅଛନ୍ତି। ହାତ କାଟୁଥିବେ, ମୁଣ୍ଡ କାଟୁଥିବେ, ଫାଶୀ ହେଉଥିବେ, ଟେନସନରେ ବହୁତ ପିଆପିଇ କରୁଥିବେ। ଏଇଟାକୁ ପ୍ରେମୀ ପାଗଳକୁ ମଦୁଆମାନେ ପାଗଳରେ ମଦ ଯାକ ପିଉଛନ୍ତି। ପ୍ରଭୁଙ୍କ ନାମ ଧନ୍ୟ। ଆଉ ଗୋଟେ ଅଛି ବନ୍ଧୁବାନ୍ଧବ ମଦୁଆମାନେ ଖ୍ରୀଷ୍ଟାନ ଭିତରେ ଏକା ଅଛନ୍ତି। ରହି ରହି ଅନେକ ଦିନ ପରେ ଦେଖା ଦୁଖି ହେଲା, ଭେଟ ଘାଟ ହେଲୁ ବୋଲୁଛନ୍ତି। କାହାକୁ ଯଦି ପଚାରବ ବୋଲେ, ଗୁଡ଼ିକ ନ ପକାଇଲେ ହେବ କି ବୋଲୁଛନ୍ତି, ଟିକେ ନ ପିଇଲେ ହେବ କି, ଚାଲ ଚଲସି କି ବୋଲୁଛନ୍ତି। ନ ଗୁଡ଼ିକ ନ ପିଇଲେ, ଗୁଡ଼ିକ ନ ପକାଇଲେ ବନ୍ଧୁବାନ୍ଧବ ପରି ଲାଗେ ନାହିଁ, ବନ୍ଧୁବାନ୍ଧବ ପରି ଲାଗିବ ନାହିଁ, ନ ଲାଗେ ବୋଲୁଛନ୍ତି। ପ୍ରଭୁଙ୍କ ଲୋକମାନେ, ଖ୍ରୀଷ୍ଟାନ ଭିତରେ ମଧ୍ୟ ପ୍ରକୃତ ଏହି ମଦପାନ କରିବାର ନିଶା ଅଭ୍ୟାସ ବାଇବେଲ ସ୍ୱୀକୃତି ଦେଇନାହିଁ। ପ୍ରଭୁଙ୍କର ଲୋକମାନଙ୍କ ଭିତରେ ଏ ସମସ୍ତ ସ୍ୱଭାବ ଚରିତ୍ର ଏ ପ୍ରକାର ବିଷୟ ବାହାରୁନାହିଁ। ଆଜି ଅନେକ ଖ୍ରୀଷ୍ଟାନ ପରିବାର ମାନେ ମଦ ପିଇବା ଦ୍ୱାରା ଘର ଛାରଖାର ହେଇଯାଉଛି। ଅନେକ ପରିବାର ସ୍ୱାମୀମାନେ ମଦ ପିଇବା ଦ୍ୱାରା ନାଇଁ କି ଖ୍ରୀଷ୍ଟାନ ପରିବାର ମଧ୍ୟରେ ବ୍ୟଭିଚାର ଆତ୍ମା କାମ କରୁଛି। ଗୋଟେ ଠାରୁ ଦୁଇଟା ଆଣୁଛନ୍ତି। ନିଜ ନିଜ ଘରେ ସ୍ତ୍ରୀ ଥାଉ ଆଉ ଅନ୍ୟ ଘରେ ସ୍ତ୍ରୀମାନଙ୍କ ସହିତ ନାଇଁ କି ପାଣି ଢୁକିଲା ପରି ଢୁକିବା ପାଇଁ ଯାଉଛନ୍ତି। ଖ୍ରୀଷ୍ଟାନ ଭିତରେ ବେଶୀ ଦେଖାଯାଏ। ତାର କାରଣ କ'ଣ? ମଦ୍ୟପାନ କରିବା ଦ୍ୱାରା। ପ୍ରଭୁଙ୍କ ନାମ ଧନ୍ୟ, ପ୍ରଭୁ ମହିମା ପାଆନ୍ତୁ। ଏଣୁ ପ୍ରିୟ ଲୋକମାନେ, ବାକ୍ୟ କହି ଈଶ୍ୱରଙ୍କ ରାଜ୍ୟରେ ଏହି ମଦ୍ୟମାନଙ୍କ ନିମିତ୍ତ ସ୍ଥାନ ନାହିଁ। ଏଣୁ ପ୍ରିୟ ଲୋକମାନେ, ପ୍ରଭୁ ଆମକୁ ବାକ୍ୟ ଦେଇଅଛନ୍ତି ଏଇ କୁକର୍ମ, ଏଇ ସବୁ ମନ୍ଦ ଜିନିଷଠାରୁ ପୃଥକ ରହିବା ପାଇଁ। ଯଦି ଅନୁତାପ କରି ଫେରିବେ, ଜୀବନରେ ଏ ପ୍ରକାର ଭୁଲ ଦୋଷ ଅଛି, ତାହେଲେ ନିଶ୍ଚିତ ଭାବରେ ପରମେଶ୍ୱର ଆପଣଙ୍କୁ ପରିଷ୍କାର କରିବେ ତାଙ୍କର ପବିତ୍ର ରକ୍ତ ଦ୍ୱାରା। ଏଣୁ ଆସୁ ପ୍ରଭୁକୁ ଆମେ ଧନ୍ୟବାଦ ସହକାରେ ଏ ବାକ୍ୟ ଶୁଣିଥିବା ଏତ ଧନ୍ୟବାଦ ସହକାରେ ତାଙ୍କୁ କରିବା। ପ୍ରଭୁଙ୍କୁ ମୁଁ ଧନ୍ୟବାଦ ଦେଉଛି ଏ ସୁନ୍ଦର ସମୟ ଦେଇଥିବା ସକାଶେ। ପ୍ରଭୁ ସମସ୍ତଙ୍କୁ ଆମ ପ୍ରତ୍ୟେକଙ୍କ ବାକ୍ୟ ଦ୍ୱାରା ଆଶୀର୍ବାଦ।